ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବିଜୟ ଦାସ ଅଛନ୍, ଜଣେ ସାମାଜିକ କର୍ମୀ ତଥା ସାମ୍ବାଦିକ। ଆଜି ଗୋଟେ ଆମେ ବିଶେଷ ଗୋଟେ ଆଲୋଚନା କର୍ମା। ଆଜି ଦେଖୁନ୍, ଆମର ତିନି ତିନି ଥରର ବିଧାୟକ, ଝାରସୁଗୁଡ଼ାର ବିଧାୟକ, ପୂର୍ବତନ ବିଧାୟକ ଥିଲେ ଯେ ବୀରେନ ପାଣ୍ଡେ, ତାଙ୍କର ଦେହାନ୍ତ ହେଲା। ଏ କଥା ଉଠୁଛେ ଯେ ଗୁଟେ ବରଷ 13-14 ମାସ ଅନ୍ତରାଳରେ ଝାରସୁଗୁଡ଼ା ଜିଲ୍ଲାର 4 ଜଣ ମାନେ ତୁଙ୍ଗ ନେତା, ବରିଷ୍ଠ ନେତା, ତାଙ୍କର ଦେହାନ୍ତ ହେବାରଟା ବର୍ତ୍ତମାନ ଝାରସୁଗୁଡ଼ାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଜନସାଧାରଣଙ୍କର ମନରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ କାଣା ହେଇଗଲା ଝାରସୁଗୁଡ଼ା ଜିଲ୍ଲାକେ। ଏ ଜଣେ ପରେ ଜଣେ ନେତା ଯେନ୍ମାନଙ୍କର କି ଜିଲ୍ଲା ପ୍ରତି ଅନେକ ଅବଦାନ ରହିଛି, ଏ ଜିଲ୍ଲା ପ୍ରତି ଅନେକ ସେମାନେ କାମ କରି ଯାଇଛନ୍, ସେନ୍ତା ନେତାମାନେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ନାଇଁନ, ଅପୂରଣୀୟ କ୍ଷତି ବୋଲିକିରି ଚର୍ଚ୍ଚା ହଉଛେ। ତ ବର୍ତ୍ତମାନ ଯୁବପିଢ଼ି ହାତେ ଯିଏ ବି ଆସବା, ନିର୍ବାଚନ ଉପନିର୍ବାଚନ ହେବା, ଯିଏ ବି ଆସବା ଯୁବପିଢ଼ି ହାତେ ନେତୃତ୍ୱ ଆସବା। ତ ସେ ବିଷୟରେ ନେଇକି ଚର୍ଚ୍ଚା କର୍ମା। ବିଜୟ ବାବୁ, କାଣା ପ୍ରକୃତିରେ ହେଲା ଝାରସୁଗୁଡ଼ାରେ ଗୋଟେ ଚର୍ଚ୍ଚା ହଉଛି, ଲୋକମାନେ ଚର୍ଚ୍ଚା କରୁଛନ୍ ଯେ ଗୋଟେ ବରଷ 14-15 ମାସର ଅନ୍ତରାଳରେ ଚାରି ଚାରି ଜଣ ନେତାଙ୍କର ଦେହାନ୍ତ ହେବାରଟା। ଆଜି ଦେଖୁନ୍, ତିନି ତିନି ଥର ଯିଏ ଆମର ବିଧାୟକ ଥିଲେ ଆମର ବୀରେନ୍ଦ୍ର ପାଣ୍ଡେ, ସେ ତାଙ୍କର ଦେହାନ୍ତ ହେଲା। କାଣା କହିବେ ତାଙ୍କର ବିଷୟରେ ଟିକେ? ଆପଣ କାଣା ଜାଣିଛନ୍ ଟିକେ ଷ୍ଟାର୍ଟିଂରୁ ଯେତିକି ଜାଣିଛନ୍ ଟିକେ କହୁନ୍ ବୀରେନ ବାବୁଙ୍କର ବିଷୟରେ।
ଦେଖନ୍ତୁ, ପହିଲା କଥା ତ ହେଲା ଯେନ୍ କମ୍ ଦିନ ଅନ୍ତରାଳରେ ପ୍ରାୟ ବର୍ଷେ ଭିତରେ ଆପଣ ଆମେ କହିପାରମା ଯେ ଝାରସୁଗୁଡ଼ାର 4 ଜଣ ପୁରୁଖା ନେତା ତାଙ୍କର ବିୟୋଗ ହେଲା। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ପୁରୁଖା ରାଜନୀତିଜ୍ଞ ମାନଙ୍କର ଗୋଟେ ଅକାଳ ପଡ଼ିଛେ ବାଗିର ଆମେ କହିପାରମା। ଏଇଖିନି ଯେନ୍ମାନେ ଅଛନ୍ ସବେ ନୂଆ ପିଢ଼ି ବା ନୂଆ ରାଜନୀତିରେ ଗୋଟେ କଥା ସେଟା ଦୈବୀ ଦୁର୍ବିପାକ ଆଏ କି ଆପଣ ଯଦି କେହି ଯଦି ଭଗବତ ବିଶ୍ୱାସୀ ବା ଆଷ୍ଟ୍ରୋଲୋଜି ଏସବୁରେ ବିଶ୍ୱାସ, ସେଟା କହିପାରନ୍ତି ଗୋଟେ ଅକାଳ ପଡ଼ିଛେ ଇ ଟାଇପ୍ର ଆପଣ କହିପାରନ୍, ଗୋଟେ ଅଶୁଭ ଦୃଷ୍ଟି ହୁଏତ କାଳର ସେଟା ଗୋଟେ ଅନ୍ୟ କଥା।
ନୂଆ ରାଜନୀତି ଆସିବ। ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ମତ,
ରହିଲା ଆପଣ କହିଲେ ବୀରେନ ବାବୁଙ୍କର କଥା, ବୀରେନ୍ଦ୍ର ପାଣ୍ଡେ ଯାହା କହୁଛନ୍, ଯିଏକି ପପୁଲାରଲି ବା ଲୋକପ୍ରିୟ ଭାବରେ ବୀରେନ ବାବୁ ଭାବରେ ପରିଚିତ ସର୍ବସାଧାରଣରେ, ଝାରସୁଗୁଡ଼ାର ସର୍ବସାଧାରଣରେ। ଏବଂ 80 ଦଶକ ଯେତେବେଳେ ଆମେ ଦେଖମା ଝାରସୁଗୁଡ଼ା ରାଜନୀତିରେ ବୀରେନ ବାବୁଙ୍କର 80 ଦଶକ ସେକେଣ୍ଡ ହାଫ୍ରେ ତାଙ୍କର ଅନୁପ୍ରବେଶ ହେଇଥିଲା ଝାରସୁଗୁଡ଼ା ରାଜନୀତିକେ, ଏବଂ ଯୁବ ନେତା ହିସାବରେ 80 ମସିହାରେ ହିଁ ସେ ତତ୍କାଳୀନ ବିଧାନସଭା ନିର୍ବାଚନରେ ଝାରସୁଗୁଡ଼ା ଇଏରୁ ନିର୍ବାଚିତ ହେଇକି ଆସିଥିଲା। ସେତେବେଳେ ପୁରୁଣା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଥିଲା, ଜମନକିରା, ରେଙ୍ଗାଲି ଏବଂ ଇଆଡ଼େ ହୀରାକୁଦ ତକ୍ ଝାରସୁଗୁଡ଼ା
ଗୋଟେ ଲୟକରା ବି ନିର୍ବାଚନ ମଣ୍ଡଳୀ ଥିଲା
ଏବଂ ଲୟକରା ନିର୍ବାଚନ ମଣ୍ଡଳୀ ବି ଥିଲା। ଏଇଟା ବିସ୍ତୃତ ହେଇକି ଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀଟା। ପରବର୍ତ୍ତୀ ସ୍ତରରେ 9 ମସିହାରେ ଝାରସୁଗୁଡ଼ା ଜିଲ୍ଲା ଭିତରେ ହିଁ ଦୁଇଟା ନିର୍ବାଚନ ମଣ୍ଡଳୀ ହେଲା ଏବଂ ଅନ୍ୟ ଅଞ୍ଚଳ କଟିକି ରେଙ୍ଗାଲି ଗୋଟେ ନୂଆ ନିର୍ବାଚନ ମଣ୍ଡଳୀ ହେଇଥିଲା। ତ 80 ମସିହାରେ ପ୍ରଥମ ଥର ଲାଗି ସେ ବିଧାନସଭାକେ ନିର୍ବାଚିତ ହେଇଥିଲେ କଂଗ୍ରେସ ଟିକେଟରୁ। ଏବଂ ସେତ୍କି ବେଳେ ତାର ଆଗରୁ କୁହାଯାଏସି ଯେ ସବୁ ସମସ୍ତେ ସମ୍ବଲପୁର ବା ଅନ୍ୟ ଅଞ୍ଚଳରୁ ଆସିକରି ଅଞ୍ଚଳରେ ବିଧାୟକ ହେଉଥିଲେ। ବୀରେନ ବାବୁ ହେଉଛନ୍ ଝାରସୁଗୁଡ଼ାର ଯେନ୍ଟା ମୁଖ୍ୟ ଜାଗା ବା ଯାହାକେ ନେଇକରି ଝାରସୁଗୁଡ଼ା ହେଇଛେ ପୁରୁଣା ବସ୍ତି, ପୁରୁଣା ବସ୍ତିର ସେ ଲୋକ ଥିଲେ, ଯୁବକ ଥିଲେ, ଆଇନ ପଢ଼ିଥିଲେ, ସେତେବେଳେ ଜିଏମ୍ କଲେଜରେ ସେ ପାଠ ପଢ଼ିକିରି ଆସିଥିଲେ। ଏବଂ ତାଙ୍କର ପ୍ରକୃତ ଭାବରେ ଯଦି ଦେଖବାର୍ ଲାଗି ଗଲେ ତାଙ୍କର ଆକ୍ଚୁଆଲି ଲେଫ୍ଟ ରାଜନୀତି ପ୍ରତି ବାମପନ୍ଥୀ ଚିନ୍ତାଧାରାର ସେ ଥିଲେ, କିନ୍ତୁ କଂଗ୍ରେସରୁ ଯାହା ହଉ ସେ ପ୍ରଥମ ଥର ଲାଗି 80 ମସିହାରେ ନିର୍ବାଚିତ ହେଇଥିଲେ। ପୁନଃ ସେ 85 ମସିହାରେ ବି ନିର୍ବାଚିତ ହେଇଥିଲେ। 90 ମସିହାରେ ଅତି କମ୍ ଭୋଟରେ, ସେତ୍କି ବେଳେ ଯେହେତୁ ଜନତା ଦଳର ଗୋଟେ ହାୱା ଥିଲା ଏବଂ ତ୍ରିକୋଣୀୟ ଫାଇଟ୍ ସେତେବେଳେ ହେଇଥିଲା, ଯଦିଓ ତ୍ରିଦଳୀୟ ମେଣ୍ଟ ହେଇଥିଲା 90 ମସିହାରେ, କିନ୍ତୁ ତ୍ରିଦଳୀୟ ମେଣ୍ଟରେ ବି ଇନେ ଉଭୟ ଜନତା ଦଳ ଏବଂ CPI ଉଭୟ କ୍ୟାଣ୍ଡିଡେଟ୍ ଦେଇଥିଲେ। ଯଦିଓ ସାରା ରାଜ୍ୟରେ ତ୍ରିଦଳୀୟ ମେଣ୍ଟ ହେଇଥିଲା, ସେ ଅନୁସାରେ ଏଇଟା CPI କେ ମିଳିଥିଲା 90 ମସିହାରେ ମେଣ୍ଟର ନିୟମ ଅନୁସାରେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଉଭୟ, କିନ୍ତୁ ଝାରସୁଗୁଡ଼ାରେ ସେଟା ମାନେ ଦୁଇ ପକ୍ଷିଆ ଫାଇଟ୍ ନେଇକି CPI Congress
ଗୋଟେ ସମୟରେ ପ୍ରସନ୍ନ ବାବୁ ବ୍ରଜା
ଦେଖ, ମୁଇଁ ସେ ତ୍ରିଦଳୀୟ ମେଣ୍ଟ କଥାଟାକେ ଆପଣ 90 ମସିହାର କଥା କହିଲେ ଏବଂ ପ୍ରସନ୍ନ ବାବୁ ସେତେବେଳେ ଜୀବିତ ଥିଲେ ଯେତେବେଳେ କଥା ଆପଣ କହୁଛନ୍, ଏବଂ ପ୍ରସନ୍ନ ବାବୁଙ୍କୁ ସେ ଗୋଟେ ହିସାବରେ ବହୁତ ମାନୁଥିଲେ ବୀରେନ ବାବୁ, ଏବଂ ଅନେକ ସମୟରେ ବିଭିନ୍ନ ଆଇନଗତ ସହାୟତା ଏବଂ ଟ୍ରେଡ୍ ୟୁନିୟନ କ୍ଷେତ୍ରରେ ବି ପ୍ରସନ୍ନ ବାବୁଙ୍କର ସେ ପରାମର୍ଶ ନେଉଥିଲେ, ତାଙ୍କର ସାଙ୍ଗେ ସେ ଇଏ କରୁଥିଲେ।
ପ୍ରସନ୍ନ ବାବୁ ଯେନ୍ତା ଗୋଟେ ସଚ୍ଚୋଟ, ନିର୍ଭୀକ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ପ୍ରତି ତାଙ୍କର ଜୀବନ କାଳ ସରିଲା ଯାଏ ସେ ଯେନ୍ତା ଷ୍ଟିଙ୍ଗ ଠିକ୍ ଥିଲେ, ସେନ୍ତା ବିରେନ୍ ବାବୁ ତ୍ରିଦଳୀୟ ମେଣ୍ଟ ଯେତେବେଳେ ଆପଣଙ୍କର 90 ମସିହାକେ ଫେର ଆମେ ଫିର୍ମା, 90 ମସିହାରେ ଯେତେବେଳେ ହେଲା ତ୍ରିଦଳୀୟ ମେଣ୍ଟ ହେଇଥିଲା, କିନ୍ତୁ ତ୍ରିଦଳୀୟ ମେଣ୍ଟର ନିୟମକେ ଉଲ୍ଲଙ୍ଘନ କରିକିରି ଇନେ ଉଭୟ CPI ଏବଂ ଜନତା ଦଳ ପ୍ରାର୍ଥୀ ଥିଲେ ଏବଂ ତ୍ରିକୋଣୀୟ ଫାଇଟ୍ରେ ବିରେନ୍ ବାବୁ ସେତେବେଳେ ଅତି କମ୍ ଭୋଟରେ ପରାଜିତ ହେଇଥିଲେ। କିନ୍ତୁ 95 ମସିହାରେ ଫେର ସେ ଜିତିଥିଲେ, ଜିତିଥିଲେ।
ବହୁତ କମ୍ ଭୋଟରେ
2000 ମସିହାରେ ସେ ପରାଜିତ ହେଇଥିଲେ। ତ ବିରେନ୍ ବାବୁଙ୍କର ଯେନ୍ ବ୍ୟକ୍ତିତ୍ୱ ଥିଲା ଯେ ସେତ୍କି ବେଳର ରାଜନୈତିକ ମାହୋଲକେ ଦେଖିଲା ବେଳକେ ସେ ଜଣେ ସଚ୍ଚୋଟ, ନିର୍ଭୀକ ଆଉ ଆଇନ କାନୁନ ଜାଣିଥିବା, ନୀତି ନିୟମ ଜାଣିଥିବା ଜଣେ ବ୍ୟକ୍ତି ଭାବରେ, ଜଣେ ରାଜନୈତିକ ବ୍ୟକ୍ତି ଭାବରେ ପରିଚିତ ଥିଲେ ଏବଂ ତାଙ୍କର ଗୋଟେ ଦବଦବା ଥିଲା ବୋଲିକିରି ଯେନ୍ମାନେ ରାଜନୈତିକ ଇତିହାସକେ ଜାଣିଛନ୍, ଝାରସୁଗୁଡ଼ା ରାଜନୈତିକ ଇତିହାସ 80ରୁ ଏଯାବତ୍, ସେମାନେ ନିଶ୍ଚିତ ଭାବରେ କହିବେ ଏବଂ କହିଛନ୍ ବି। ଆପଣ ଆଜି ଯେତେବେଳେ ତାଙ୍କର ଅନ୍ତିମ ଶୋଭାଯାତ୍ରା ହେଲା
ହଁ, ମୁଇଁ ଟିକେ ଆପଣଙ୍କ ଇନେ କଥା ଉଠୁଛେ ପ୍ରସନ୍ନ ପଣ୍ଡା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆଉ ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିରେନ୍ ପାଣ୍ଡେ, ଏଇ ଦୁଇ ଲୋକର ଭିତରେ ଗୋଟେ କଥାଟେ ଆମେ ଯାହା ଲୋକଲୋଚନରୁ ଶୁଣୁଛୁ ଯେ ସେ ଜଣେ ନେତା ଥିଲେ, ସେ ବି ବାରମ୍ବାର ବାରମ୍ବାର ମାନେ ଲୋକ ତାଙ୍କୁ ନିର୍ବାଚିତ କରୁଥିଲେ, ଲୋକ ଚାନ୍ଦା ଦେଇକି ତାଙ୍କୁ ଜିତଉଥିଲେ। ଏଇଟା ବି ଅନେକ କଥା ଆମେ ଶୁଣିଛୁ, ସେ ଜନନେତା ଥିଲେ ପ୍ରସନ୍ନ ପଣ୍ଡା। ତାପରେ ଆଉ ଗୋଟେ କଥା, ତିନି ତିନି ଥରର ବିଧାୟକ ଯିଏକି ଆମର ଏଇ ବୀରେନ୍ଦ୍ର ପାଣ୍ଡେ ଆଜ୍ଞା ତିନି ତିନି ଥର ବିଧାୟକ ରହିକରି ଗୋଟେ କଥା ଆଜି ଆମେ ବିଭିନ୍ନ ଲୋକନୁ ଶୁଣିଲୁ ଯେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ଯେତେବେଳେ ସେ ନିର୍ବାଚନ ଲଢ଼ୁଥିଲେ ଜମି ବିକି ନିର୍ବାଚନ ଲଢ଼ୁ, ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କିଛି ଆଜି ଆମେ ବାଇଟ୍ରେ ଗୋଟେ କଥା ଶୁଣୁଥିଲୁ ଯେ ସେ ଏନ୍ତା ଭଳିଆ ଏନ୍ତା ନେତାଟେ ଥିଲେ ଯେ ସେ ରାଜନୀତିରେ ବ୍ୟବସାୟୀକରଣକେ ତୀବ୍ର ବିରୋଧ କରୁଥିଲେ। ତ କାଣା କହିବେ ଆପଣ ଆପଣଙ୍କର ହିସାବରେ?
ଦେଖନ୍ତୁ, ମୁଇଁ ଯେନ୍ତା କହିଲି ଯେ 80 ଦଶକ ପ୍ରାରମ୍ଭରୁ ବା ମଧ୍ୟଭାଗରୁ ସେ ଯେତେବେଳେ ରାଜନୀତି ଆରମ୍ଭ କଲେ, ସେ ଟିକେ ବାମପନ୍ଥୀ ଆଦର୍ଶ ପ୍ରତି ସେ ଟିକେ ଢଳିଥିଲେ ଏବଂ ସେତେବେଳେ ପ୍ରସନ୍ନ ବାବୁଙ୍କର ଗୋଟେ ବଡ଼ ପ୍ରଭାବ ସାରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଉପରେ, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ସେତ୍କି ବେଳେ ନୂଆ ନୂଆ ରାଜନୈତିକ ଯୁବପିଢ଼ି ସେତ୍କି ବେଳେ ଯେନ୍ ପଶୁଥିଲେ, ତାଙ୍କର ଉପରେ ବି ତାଙ୍କର ପ୍ରସନ୍ନ ବାବୁଙ୍କର ଗୋଟେ ପ୍ରଭାବ ଥିଲା ଏବଂ ସେ ଗୋଟେ ନୀତି ଆଦର୍ଶକେ ଯେହେତୁ ଫଲୋ କରୁଥିଲେ, ତେଣୁକରି ରାଜନୀତିର ବ୍ୟବସାୟୀକରଣ ସେ କେବେ ବା ରାଜନୀତିରେ ପଇସା କମାବାର ଲାଗି ବା ତାଙ୍କର ନିଜର ସମ୍ପତ୍ତି କେ ବଢ଼ାବାର ସେ ବୋଧହୁଏ ଗୋଟେ ମାଧ୍ୟମ ବୋଲିକି ନାଇଁ ଭାବିଥାଇ ବା ରାଜନୀତି କରିକି ତାଙ୍କର କିଛି ସପୋର୍ଟର୍ସ ସେମାନେ ପଇସା କମାବେ ଏବଂ ସେ ପଇସା ଗୁଡ଼ା ଫେର ତାଙ୍କର ରାଜନୈତିକ ଇଏ ଲାଗି ଖର୍ଚ୍ଚ କରିବେ, ଇ ପ୍ରକାର ଗୋଟେ ଚିନ୍ତାଧାରା ନେଇକରି ହୁଏତ ସେ ନାଇଁ ଥାଏ। ତେଣୁକରି ସେ ରାଜନୀତିର ବ୍ୟବସାୟୀକରଣକେ ସେ ବିରୋଧ କରୁଥିଲେ, କାରଣ ସେ ରାଜନୈତିକ ଗୋଟେ ଆଦର୍ଶ ଭାବରେ ନେଇଥିଲେ, ରାଜନୀତି ଗୋଟେ ସେବା ଭାବରେ ନେଇଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଦଳରେ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭରୁ ଶେଷ ତକ ରହିଥିଲେ।
ସେଟା ବି ଗୋଟେ ବହୁତ ବଡ଼ କଥା ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରାଜନୀତି ଆରମ୍ଭରୁ ଶେଷ କରିଦେଲେ, ବହୁତ ବଡ଼ କଥାଟେ ଏଟା ବି। ବିରେନ୍ ପାଣ୍ଡେ ସେ କେତେ ସ୍ୱାଭିମାନୀ ଥିଲେ ସେଠୁ ତାର ପ୍ରମାଣିତ ହେଉଛି। ତ ବିରେନ୍ ପାଣ୍ଡେ ଆଜ୍ଞା ତ ରାଜନୀତିରେ ବହୁତ ଦିନର ତାଙ୍କର ବହୁତ ଉଦାହରଣ, ଅନେକ ବକ୍ତା ମାନେ ଆମେ ଶୁଣିଛୁ, ବାଇଟ୍ରେ ବି ଆମେ ସେଟା ଶୁଣାମା ଏଇଠି ଯେ ବହୁତ କଥା କହିଛନ୍ ଯେ ସେ ଜଣେ ମାନେ ଝାରସୁଗୁଡ଼ାର ଗୋଟେ ଦବଙ୍ଗ ନେତା ଥିଲେ। ଆଉ ଗୋଟେ ଲାଲ କାର୍ ଆଜ୍ଞା ସବୁଥିରୁ ବଡ଼ ଏଇ ଜିନିଷ ଚର୍ଚ୍ଚା କର ନିହାତି ରୂପେ ଆବଶ୍ୟକ। ଗୋଟେ ଲାଲ ଅମ୍ବାସେଡର କାର୍, ଯେତେବେଳେ ଲାଲ ଅମ୍ବାସେଡର କାର୍ ଶୁଣିଥିବୁ ଯେ ଚର୍ଚ୍ଚା ହେଉଥିଲା, ଦେଖ ଝାରସୁଗୁଡ଼ାର ବାଘ ଯାଉଛି, ମାନେ ବିରେନ୍ ବାବୁ ଡରରେ ନେଇ ଭୟରେ ନେଇ, ବିରେନ୍ ବାବୁଙ୍କର ପ୍ରତି ଲୋକଙ୍କର ଗୋଟେ ସମ୍ମାନ ଥିଲା। ଆଉ ଦେଖୁନ୍ ସେ ଅମ୍ବାସେଡର କାର୍ ଆଜି ପର୍ଯ୍ୟନ୍ତ ଶୋଭାବର୍ଦ୍ଧନ କରୁଛେ ସେନେ, ଆଜି ବି ସେ ଅମ୍ବାସେଡର କାର୍ ଆମେ ଭିଜୁଆଲକେ ଦେଖାଉଛୁ ଆପଣ ଅମ୍ବାସେଡର କାର୍। ଇ ଅମ୍ବାସେଡର କାର୍ଟା ବିରେନ୍ ବାବୁଙ୍କର ଗୋଟେ ପରିଚୟ ଥିଲା ଯେ ଇ କାର୍କେ ଦେଖିଲା ଏଇଠି ବିରେନ୍ ବାବୁ ଆଉଛନ୍ ବୋଲିକିରି ଗୋଟେ କଥା ପଡ଼ୁଥିଲା। ତାଙ୍କ ଡ୍ରାଇଭର ବି ଗୋଟେ ସେ ମାନେ ସେ ପହଲାନୁ ଶେଷ ତକ ରହିଗଲେ, ମାନେ ସେ କେନ୍ତା ଲୋକଟେ ଥିଲେ, ସେ ଲୋକଙ୍କୁ ବାନ୍ଧିକି ରଖିପାରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ଯଦି ବା ସେ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ କିନ୍ତୁ ନାଇଁ ଥିଲା ଲେଖାଟା, ତ ତାଙ୍କର ଯେନ୍ ପରିଚୟଟା ଥିଲା ଝାରସୁଗୁଡ଼ା ମାଟିରେ, ତ ବର୍ତ୍ତମାନ ସେଟା ଗୋଟେ ଅପୂରଣୀୟ କ୍ଷତି ହେଇକି ରହିବା କେଁ ବୋଲି ଆପଣ ଅନୁଭବ କରୁଛନ୍? ଏନ୍ତା କିଛି କି ତାର ଜାଗା କି ତାଙ୍କର କେହି?
ନାଇଁ, ନିଶ୍ଚିତ ଭାବରେ ସେ ଅପୂରଣୀୟ କ୍ଷତି ଏବଂ ତାଙ୍କର ଜାଗା ବୋଧହୁଏ କିଏ ନେଇପାରବା ଆମକୁ ତ ସେନ୍ତା ଆମେ ଗୋଟେ ଆକଳନ କରି ନାଇଁ ପାରବାର୍। ଦ୍ୱିତୀୟ କଥା ହେଲା ଲାଲ କାର୍ର ଯେନ୍ କଥା ଆପଣ କହିଲେ, ସେ ଲାଲ କାର୍ର ଦବଦବା ଖାଲି ଝାରସୁଗୁଡ଼ାରେ ନାଇଁ ଥାଏ, ସେ ଲାଲ କାର ଭୁବନେଶ୍ୱରରେ ବି ଯେତେବେଳେ ରାସ୍ତାରେ ଗଡ଼ୁଥିଲା ତାର ଗୋଟେ ଅନ୍ୟ ପ୍ରଭାବଟେ ଥିଲା। ତାର ବିଷୟରେ ଅନେକ ମାନେ ସେ ଲାଲ କାରଟା ଗୋଟେ କିମ୍ବଦନ୍ତୀ ହେଇଯାଇଛି, ସେ ଲାଲ କାରଟା ଗୋଟେ କିମ୍ବଦନ୍ତୀ ହେଇଯାଇଛି। ସେ ଲାଲ କାରର ଯେନ୍ ଆପଣ ଯେନ୍ କହୁଥିଲେ ତାର ଚାଳକ ଯେ ଡ୍ରାଇଭର, ସେ ଏଇ ଅଳ୍ପ କିଛି ବର୍ଷ ତଳେ ତାଙ୍କର ଦେହାନ୍ତ ହେଲା, କିନ୍ତୁ ସେ ବି ଶେଷ ପର୍ଯ୍ୟନ୍ତ ସେ ଥିଲେ ବୀରେନ ବାବୁଙ୍କର ଚାଳକ ହିସାବରେ।
ହୁଁ ହୁଁ ହୁଁ
ଏବଂ ସେ ଯଦି ବୀରେନ ବାବୁ ସେ କାରରେ ନାଇଁ ବି ରହୁଥାଇ ବା ନାଇଁ ବି ଯାଉଥାଇ ବା ତଥାପି ସେ ଯେତେବେଳେ ସେ ଡ୍ରାଇଭର ମହୋଦୟ ସେ ଗାଡ଼ିକେ ନେଇକି, ଲାଲ କାର୍କେ ନେଇକି ଯାଉଥିଲେ, ତାର ଗୋଟେ ଅଲଗା ପ୍ରଭାବଟେ ରହୁଥିଲା, ଖାଲି ଝାରସୁଗୁଡ଼ାରେ ନୁହେଁ, ସାରା ଓଡ଼ିଶାରେ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ତାର ରହୁଥିଲା।
ହୁଁ ହୁଁ ହୁଁ। ତ ବର୍ତ୍ତମାନ ଦେଖୁନ୍, ଗୋଟେ ଝାରସୁଗୁଡ଼ାର ଗୋଟେ ବରଷ 14 ମାସର ଅନ୍ତରାଳରେ ଚାରି ଚାରି ନେତା, ଫାଷ୍ଟ ଗଲେ ଆମର କିଶୋର ମହାନ୍ତି ଗଲେ, ତାର ବାଦ ଗଲେ ଆମର ପୂର୍ବତନ ଯେ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ତାର ପରେ ପରେ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଆଉ ତାର ପରେ ପରେ ତିନିଥରର ବିଧାୟକ ଆମର ବୀରେନ୍ଦ୍ର ପାଣ୍ଡେ। ତ ଏଇ ଯେନ୍ ତୁଙ୍ଗ ନେତାମାନେ, ଝାରସୁଗୁଡ଼ା ଜିଲ୍ଲାର ଏଇ ତୁଙ୍ଗ ନେତାମାନଙ୍କର ନିଧନ କାଣା ପ୍ରଭାବ ପକାବା ଝାରସୁଗୁଡ଼ା ରାଜନୀତିରେ ବୋଲି ଆପଣ ଟିକେ ଅନୁଭବ କରୁଛନ୍? କିଛି ଏନ୍ତା?
ନାଇଁ, ନିଶ୍ଚିତ ଭାବରେ ତାର ପ୍ରଭାବ ପକାବା। ଦେଖନ୍ତୁ, ଗୋଟେ କଥା ତ ହେଲା ଯେ ନୂଆ ନେତା ସବୁବେଳେ ଆସନ୍, କିନ୍ତୁ ଇ ପ୍ରକାର ଗୋଟେ ପରିସ୍ଥିତିରେ ନୂଆ ନେତା ଆସିବାଟା ଗୋଟେ ଅଲଗା ଜିନିଷ।
ହୁଁ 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 ହୁଁ
କାରଣ ଦେଖନ୍ତୁ, ଧରନ୍ତୁ ଗୋଟେ ଜାଗାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁବେଳେ ବିଭିନ୍ନ ନେତା ରହିବାର କଥା, ଅନେକ ନେତା ରହିବାର କଥା, ବିଭିନ୍ନ ମତାଦର୍ଶକେ, ବିଭିନ୍ନ ଆଦର୍ଶକେ ବିଶ୍ୱାସ କରୁଥିବାର ନେତାମାନେ ରହିବାର କଥା, ଯେନ୍ମାନେ ସମାଜକେ ଏବଂ ରାଜନୀତିକେ ଏବଂ ଗଣତନ୍ତ୍ରକେ ପ୍ରଭାବିତ କରିବେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେହେତୁ କେହି ପୁରୁଖା ବା ବୟସ୍କ ନେତା ନାଇଁ ରହିଲେ, କି ନୂଆ ପିଢ଼ିର ଯେ ନେତାମାନେ ଆସିବେ ଆଗାମୀ ଦିନରେ ବା ଏ ଭିତରେ ଯେନ୍ତା ଆମର ଉପନିର୍ବାଚନ ହେଇଛେ ବ୍ରଜରାଜନଗରରେ,
ହୁଁ ହୁଁ ହୁଁ
ସ୍ୱର୍ଗତ କିଶୋର ମହାନ୍ତିଙ୍କର ସହଧର୍ମିଣୀ ବର୍ତ୍ତମାନ ବିଧାୟିକା ଅଛନ୍ ଅଳକା ମହାନ୍ତି, ବା ଅନ୍ୟ ଯେନ୍ମାନେ ବର୍ତ୍ତମାନ ସ୍ୱର୍ଗତ ନବକିଶୋର ଦାସଙ୍କର ପୁତ୍ର କିମ୍ବା କନ୍ୟା ଯିଏ ବି ଆଗାମୀ ଯଦି ଉପନିର୍ବାଚନ ଝାରସୁଗୁଡ଼ାରେ ହେଲା ତାଙ୍କର ଇଏ ପରେ ସେମାନେ ଯଦି ରାଜନୀତିକି ଆସିବେ, ଏବଂ ଅନ୍ୟ ଯେନ୍ମାନେ ଅନ୍ୟ ଦଳରୁ ଯେନ୍ମାନେ ଝାରସୁଗୁଡ଼ାରେ ବର୍ତ୍ତମାନ ଆଶାୟୀ ଅଛନ୍ ବିଭିନ୍ନ ଦଳରୁ ବା ରାଜନୀତି କରବାର୍ ଲାଗି ବା ଝାରସୁଗୁଡ଼ାରେ ନେତୃତ୍ୱ ନେବା ଲାଗି ପ୍ରସ୍ତୁତ ହଉଛନ୍, ସେମାନେ ଏସବୁରୁ ଶିକ୍ଷା ନେବାର କଥା।
ହୁଁ। ତ ଏଇଟା ଗୋଟେ କାଣା ଝାରସୁଗୁଡ଼ା ଦେଖୁନ୍, ବିଭିନ୍ନ ସମୟରେ ଝାରସୁଗୁଡ଼ାର ଅନେକ ସମସ୍ୟା ଗୁଡ଼ାକ, ଯେନ୍ଟାକି ଆପଣ ମୌଳିକ ସମସ୍ୟା ଗୁଡ଼ାକ ବି ରହୁଛେ। ଆପଣ ଦେଖୁଥିବେ, ବର୍ତ୍ତମାନ ଯଦି ଆମେ ହିସାବ କର୍ମା, ବର୍ତ୍ତମାନ କିଛି ରିପୋର୍ଟ ଆଇଛେ ଯେ ଆମର ତାଲଚେର ଆଉ ଝାରସୁଗୁଡ଼ା ବି ମାନେ ବହୁତ ପଲ୍ୟୁସନ୍ ସିଟିରେ ଏଇଟା ଜାଗା ପାଇଲାନ, ପ୍ରଦୂଷିତ ସହର ଭିତରେ।
ପ୍ରଦୂଷିତ ସହର,
ତ ବର୍ତ୍ତମାନ ଯଦି ଆମେ ଦେଖ୍ମା ସବୁ ପାରିପାର୍ଶ୍ୱିକ ସ୍ଥିତିକେ, ଆଉ ଶିଳ୍ପାୟନର ଆବଶ୍ୟକତା ନାଇଁନ ବୋଲି ବୁଦ୍ଧିଜୀବୀମାନେ ମତ ଦଉଛନ୍। ଫିର୍ ବି ଗୋଟେ କମ୍ପାନୀ ଆଉ ଗୋଟେ ଆସବାର୍ ଉପରେ ମୁଣ୍ଡ ଟେକିଛେ। ତ ଏଇ ପ୍ରକାର ବ୍ୟବସ୍ଥା ଦେଖୁନ୍, NLC ଦ୍ୱାରା ଲକ୍ଷ ଲକ୍ଷ ଗଛ କଟୁଛେ। ତ ଇ ବର୍ତ୍ତମାନ ଯଦି ଯାହା ବି ଚର୍ଚ୍ଚା ହଉଛେ ଯେ ଆମର ଇନେ 14% ଯେନ୍ ଜଙ୍ଗଲର କଥା କୁହାଯାଉଛି, ପ୍ରକୃତରେ ସେ 14% ବି ଜଙ୍ଗଲ ଆଉ ନାଇଁନ। ତ ବର୍ତ୍ତମାନ ଏଇ ପ୍ରଦୂଷଣର ଗୋଟେ ବହୁତ ବଡ଼ ଏଇନା ଫ୍ୟାକ୍ଟର ଝାରସୁଗୁଡ଼ାରେ ସ୍ଥାନୀୟ ନିଯୁକ୍ତି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। କଳକାରଖାନା ଗଢ଼ି ଉଠିଛେ, କିନ୍ତୁ ଇନେ ନିଯୁକ୍ତି ନାଇଁନ, ସ୍ଥାନୀୟ ପିଲାମାନେ ବେକାର ହେଇକିରି କିଏ କେନ୍କେ ବାହାରେ ଆଗେ ଯାଉଛନ୍। ବିସ୍ଥାପିତ ଗୋଟେ ବଡ଼ ସମସ୍ୟା, ବିସ୍ଥାପିତ ସମସ୍ୟା ବିଭିନ୍ନ ହୀରାକୁଦ ବିସ୍ଥାପିତ ହେଲା, MCL ବିସ୍ଥାପନ ସମସ୍ୟା ଗୋଟେ ବଡ଼ ସମସ୍ୟା, ଚାଷୀର ସମସ୍ୟା ରହିছে, ଶ୍ରମିକର ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି।
ବିସ୍ଥାପନ ସମସ୍ୟା। ହଁ,
କିନ୍ତୁ ଇ ନିର୍ବାଚନଟା ଯାହା ଦେଖାଯାଉଛି, ଇ ବର୍ତ୍ତମାନ ଯେନ୍ ଉପନିର୍ବାଚନଟା ହେବା, ଇଟା ବେଶୀକରି ସିମ୍ପାଥି ଆଡ଼କେ ଯିବା ଯାହା ଲାଗୁଛେ। ବର୍ତ୍ତମାନ ଦୁଇ ଜଣ ନେତାଙ୍କର ଇନେ ସିମ୍ପାଥିର କଥା ହେବା, ଯଦି ତାଙ୍କର ପୁଅ ବାଇଚାନ୍ସ ଟିକେଟ୍ ପାନ୍ ତ ସେନେ ବି ଗୋଟେ ସିମ୍ପାଥି ଗୋଟେ ଫ୍ୟାକ୍ଟର ହେବା। ତ ଆଗାମୀ ଯେ ଯୁବପିଢ଼ି ଆଗର ରାଜନୀତି ଯେନ୍ ନେତୃତ୍ୱ ନେଉଥିଲେ ଆଉ ଯାହା କିଛି ଇନେ ବିକାଶ କାମ କରିଛନ୍, ଯେନ୍ତା କୁହାଯାଉଛି ବୀରେନ୍ଦ୍ର ପାଣ୍ଡେ ସ୍କୁଲରେ ତାଙ୍କର ବହୁତ ଅବଦାନ ଅଛି, ସ୍କୁଲ ଗୋଟେ ବହୁତ କରିଛନ୍, ସେ ମ୍ୟୁନିସିପାଲିଟିରେ ବି ବହୁତ ଅନେକ ଗୁଡ଼ିଏ କାମ କରିଛନ୍। ତ ଆଗାମୀ ଇ ଯେନ୍ ପିଢ଼ି ଆଇବେ, ଏମାନେ କାଣା ସେଇ ଧାରାକେ ଆଗକେ ବଢ଼େଇକି ନେଇପାରିବେ ବୋଲି ଆପଣ ଭାବୁଛନ୍? ଯେହେତୁ ସେମାନଙ୍କର ଅନୁଭବ ଅଲଗା ଥିଲା, ଏମାନେ ନୂଆ ହେଇକିରି ଆଇବେ, କିଛି କିଛି ଅନୁଭବ ନିଶ୍ଚିତ ରୂପେ ଅଛେ, କିନ୍ତୁ ତାଙ୍କର ଲେଖା ତ ଅନୁଭବ ନାଇଁନ ନା।
ନାଇଁ, ଇଟା ଦୁଇଟା କଥା ଆସବା। ଗୋଟେ କଥା ତ ହେଲା ଯେ ଗୋଟେ ପିଢ଼ି, ପୁରୁଖା ପିଢ଼ି ପଳେଇଗଲେ ରାଜନୀତିକ ଏବଂ ନୂଆ ପିଢ଼ି ଆସୁଛନ୍ ସେ ରାଜନୀତିଜ୍ଞମାନଙ୍କର।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଇନେ ଯେନ୍ ଜନସାଧାରଣ ରହିଲେ, ତାଙ୍କର ଯେନ୍ ପିଢ଼ି ଗୋଟେ ଦୁଇଟା ତିନିଟା ପିଢ଼ି ପଲେଇଗଲେ, ଯେନ୍ମାନେ ବିସ୍ଥାପନର ଶିକାର ହେଇଛନ୍, ଯେନ୍ମାନେ ପ୍ରଦୂଷଣର ଶିକାର ହେଇଛନ୍, ଯେନ୍ମାନେ ଶ୍ରମିକ ହେଇଛନ୍ କିନ୍ତୁ ଶୋଷଣର ଶିକାର ହେଇଛନ୍, ସେମାନଙ୍କର ଯେନ୍ ପିଢ଼ିଟା ଯଦି ଯୁବପିଢ଼ି କୁହାଯିବ, ଯେହେତୁ ରାଜନୀତି କ୍ଷେତ୍ରରେ ଯୁବପିଢ଼ି ଆସିଲେ, ନୂଆ ଲୋକ ଆସିଲେ, ତେଣୁକରି ଇ ଯେନ୍ ଜନସାଧାରଣ ଯେନ୍ମାନେ ଅତ୍ୟାଚାରିତ ହେଇଛନ୍ ବା ବିସ୍ଥାପନର ଶିକାର ହେଇଛନ୍ ବା ପ୍ରଦୂଷଣର ଶିକାର ହେଇଛନ୍ ବା ଶ୍ରମିକ ଶୋଷଣର ଶିକାର ହେଇଛନ୍, ସେମାନଙ୍କର ଯେନ୍ ପିଢ଼ିଟା, ସେମାନେ ବି ବେକାର ହେବେ, ସେମାନେ ସେଇ ପ୍ରଦୂଷଣର ଶିକାର ହେବେ।
ହୁଁ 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 ହୁଁ
ତ ସେମାନେ କାଣା ସଚେତନ ଆଅନ୍ତ କେ ବା ସେଇ ଦୁଇ ଯୁବପିଢ଼ି ଯେନ୍ମାନଙ୍କୁ ନିର୍ବାଚିତ କରିବେ ଆଉ ଯେନ୍ମାନେ ନିର୍ବାଚିତ ହେବେ, ଉଭୟ ପିଢ଼ି ଇ ବିଷୟରେ ସଚେତନ ହେବାର କଥା ଯେ ଝାରସୁଗୁଡ଼ା ଗୋଟେ ଛୋଟିଆ ଜିଲ୍ଲା, ଇ ଅଞ୍ଚଳରେ ଶିଳ୍ପାୟନ ଯୋଗୁଁ ଜଙ୍ଗଲ କାଟ ହେଇଛେ, ଇ ଅଞ୍ଚଳରେ ଶିଳ୍ପାୟନ ଯୋଗୁଁ ପ୍ରଦୂଷଣ ହେଇଛେ, ନଦୀମାନେ ଆପଣଙ୍କର ପ୍ରଦୂଷିତ ହେଇଛେ ଏବଂ ତାର ଇଫେକ୍ଟଟା ଚାଷରେ ପଡ଼ୁଛେ, ତାର ଇଫେକ୍ଟଟା ଜଳଚର ଜୀବ, ଅନ୍ୟ ଜୀବଜନ୍ତୁ ଉପରେ ପଡ଼ୁଛେ ଏବଂ ମଣିଷର ସ୍ୱାସ୍ଥ୍ୟ ଉପରେ ବି ପଡ଼ୁଛି।
ହୁଁ ହୁଁ ପ୍ରଦୂଷିତ ହେଇଛେ। ମୋଟାମୋଟି ସାମୂହିକ
ତେଣୁକରି ଉଭୟ ପିଢ଼ି ସେଟା ସଚେତନ ହେବାର କଥା। ଏବେ ଯୁବ ରାଜନୈତିଜ୍ଞ ମାନେ ଯେନ୍ମାନେ ଆଶା ହେଇଛନ୍, ଆପଣ ଯେନ୍ତା ସିମ୍ପାଥି କଥା କହିଲେ ବା ଅନ୍ୟ ଯେନ୍ମାନେ ବି, ସେମାନେ ବି ସେ କଥା ଗୋଟେ ଗୁରୁତର ସହିତ ନେଇକରି କେବଳ ଯେ ସିମ୍ପାଥି ବା ଇଏରେ ସେମାନେ ରାଜନୀତି କରବାର କଥା ନୁହେଁ, ତାର ସାଙ୍ଗେ ସାଙ୍ଗେ ଇ ମୁଦ୍ଦା ଗୁଡ଼ାକ ବି ସେମାନେ ସିରିୟସଲି ନେବାର, କାରଣ ସେମାନେ ବି ଯୁବକ।
ନିଶ୍ଚିତ ରୂପେ।
ସେମାନେ ବି ଏଇ କଥାଟାକେ ନେବାର କଥା ଏବଂ ଏଇନର ଯୁବପିଢ଼ି ବି ସେଇଟା ଚିନ୍ତା କରିକିରି ସେମାନେ ଭୋଟ ରାଜନୀତିରେ ଅଂଶଗ୍ରହଣ କରବାର କଥା ଯେ ଆମର ଏଇଟା ହେଉଛି ସମସ୍ୟା ଏବଂ ଏତିକି ଦିନ ହେଲା ଏଇଟା ସମାଧାନ ନିଆ ହୁଏ, ଏଇଟା ସମାଧାନ ହେବାର ଦରକାର। ଏଇଟା ସମାଧାନ ହେଲେ ଯାଇକରି ଝାରସୁଗୁଡ଼ା ବଞ୍ଚବା, ଜଙ୍ଗଲ ବଞ୍ଚବା, ପ୍ରାକୃତିକ ପ୍ରକୃତି ବଞ୍ଚବା ଏବଂ ଆଗାମୀ ପିଢ଼ି ବଞ୍ଚବା ବୋଲିକରି। ତ ଉଭୟ ରାଜନୀତି ସ୍ତରରେ ଏବଂ ଜନସାଧାରଣ ସ୍ତରରେ ଏଇ କଥା ଉପରେ ସଚେତନ ଭାବରେ ଆଲୋଚନା ହେବା କଥା ଏବଂ ଭୋଟ ରାଜନୀତିଟା ସେତାର ଉପରେ ହେବାର କଥା, ସିମ୍ପାଥି ଉପରେ ହଉ, ନିଶ୍ଚିତ ଭାବରେ ସେଟା ରହିବା, ଭାରତୀୟ ଜନମାନସର ଯେନ୍ଟା ଇଏ ସେଟା ରହିବାର କଥା।
କିନ୍ତୁ ମୁଦ୍ଦା କେବେ ଅଣଦେଖା ନାଇଁ କରବା କଥା।
ଅଣଦେଖା ନାଇଁ କରା ଏବଂ ଯେହେତୁ ମୁଦ୍ଦାଟା ଗୋଟେ ସିରିୟସ୍ ମୁଦ୍ଦା।
ସିରିୟସ୍ ମୁଦ୍ଦା ନିଶ୍ଚିତ ରୂପେ। ତ ଗୋଟେ ସବୁବେଳେ ନା ଚର୍ଚ୍ଚା, ରାଜ୍ୟର ବି ଚର୍ଚ୍ଚା, ଅଞ୍ଚଳର ବି ଚର୍ଚ୍ଚା, ଏ ସବୁବେଳେ ପରିବାରବାଦକେ ଗୋଟେ କଥା ସବୁବେଳେ ଯେନ୍ କୁହାଯାଉଛେ, ସବୁବେଳେ ଗୋଟେ ତର୍କ ବିତର୍କ ହେଉଛି ଯେ ଗଣତନ୍ତ୍ରରେ ଏଇଟା ବିଲକୁଲ ଶୁଭଙ୍କର ନୁହେଁ, ଯେହେତୁ ଯେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ତ ଝାରସୁଗୁଡ଼ା ହଉ କି ଯେନ୍ସି ବି ଜାଗାରେ ହଉ, ମାନେ ମୁଇଁ ନେତା ମାନେ ମୋର୍ ଦାୟାଦ ହେବେ ନେତା, ମାନେ ମୁଇଁ MLA, ମୋର୍ ଦାୟାଦ, ମୋର୍ ପୁଅ କି ଝି କି ମୋର୍ ନାତି ମାନେ ନେତା ହେବେ କି MLA ହେବେ। କିନ୍ତୁ ଏନ୍ତା ଯଦି ପ୍ରାୟ କ୍ଷେତ୍ରରେ ସିମ୍ପାଥି ହଉ କି ଯାହା ବି ହଉ, ପ୍ରାୟ ସେମାନେ ବି ସୁବିଧା ଖୋଜୁଛନ୍ ଯେ ଯଦି ଆମେ ଏନ୍ତା ଟିକେଟ୍ ଦେମୁ ବୋଲେ ସିମ୍ପାଥି ହିସାବରେ ସେ ଜିତବାର ଚାନ୍ସେସଟା ବହୁତ, ପାର୍ଟି ମାନେ ସେଟା ଗୁରୁତ୍ୱ ଦଉଛନ୍। କିନ୍ତୁ ଏଇ କ୍ଷେତ୍ରରେ ଯଦି ଆମେ ଚିନ୍ତା କର୍ମା ଯେ ରାଜନୀତିରେ ଯେ ନୂଆ ଯେଉଁ ପିଢ଼ିମାନେ ଆସୁଛନ୍, ଯେନ୍ କର୍ମୀ ହିସାବରେ ଆସୁଛନ୍ କି ଯେନ୍ମାନେ ଗୋଟେ ଭବିଷ୍ୟତ ଖୋଜୁଛନ୍, ରାଜନୀତିରେ ଗୋଟେ ନୂଆ ସମ୍ଭାବନା ଖୋଜୁଛନ୍, ସେମାନେ କୋଣଠେସା ନେଇ ଯାଉଛନ୍। ଯଦି ମାନେ ମନେକର ଜଷ୍ଟ ଗୋଟେ MLAର ଦେହାନ୍ତ ହେଇଗଲା, ତାପରେ ଆଇବା ତାଙ୍କର ଝିଅ କି ପୁଅ ବେଲେ ସେନେ ଇ ପିଢ଼ି ମାନେ କେବେ ସୁଯୋଗ ପାଇବେ? ସେଟା ଗୋଟେ ବର୍ତ୍ତମାନ ତର୍କର ବିଷୟ ନୁହେଁ?
ନିଶ୍ଚିତ ଭାବରେ ଗୋଟେ ଭାରତ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ଏ, କିନ୍ତୁ ଭାରତୀୟ ଜନମାନସର, ଭାରତୀୟ ଯେନ୍ ପାରମ୍ପରିକ ଇଏର ଗୋଟେ ଅନ୍ୟ ପ୍ରକାର ଇଏଟେ ଅଛି। ଆମେ ନିଶ୍ଚିତ ଭାବରେ ପରିବାରବାଦକେ ଗଣତାନ୍ତ୍ରିକ ଯଦି ଭ୍ୟାଲୁଜରେ, ଗଣତାନ୍ତ୍ରିକ ଯଦି ମୂଲ୍ୟବୋଧରେ ଆମେ ତୁଳନା କରିବା ବୋଲେ ପରିବାରବାଦକେ ହୁଏତ ପ୍ରୋତ୍ସାହନ ଦିଆଯାଇ ନି ପାରେ। କିନ୍ତୁ ଭାରତୀୟ ଲୋକମାନଙ୍କର ଯେନ୍ ପରମ୍ପରା, ଯେନ୍ ଚିନ୍ତାଧାରା, ଯେନ୍ ଇମୋସନ୍, ତାର ସାଙ୍ଗେ ଯଦି ଜଡ଼ିତ ବେଲେ ଆମେ ତାହାକେ ସମାଲୋଚନା ଖାଲି କରିଦେଲେ ବି ନାଇଁ ହୁଏ, କାରଣ ଭାରତୀୟ ଲୋକମାନଙ୍କର ଚିନ୍ତାଧାରା, ପରମ୍ପରା, ଆମର ସାମାଜିକ ମୂଲ୍ୟବୋଧ ବି ତାର ଉପରେ ନିର୍ଭର କରୁଛେ ଭାରତୀୟ ଲୋକମାନଙ୍କ ଚିନ୍ତା ଚେତନାକେ ଦେଖିକିରି। ଦ୍ୱିତୀୟ କଥା ହେଲା, ଯଦି ଜଣେ ପରିବାରରୁ ଜଣେ ଆସୁଛନ୍ ଏବଂ ସେ ଯଦି ଯୋଗ୍ୟ, ସେ ଯୋଗ୍ୟ ହେଲେ ଅସୁବିଧା କିଛି ନାହିଁ ନ।
ଯୋଗ୍ୟ,
ଏଇଟା ମୋର ବ୍ୟକ୍ତିଗତ, ଆପଣ ସେଥିରେ ସମ୍ମତ ହୁଏତ ହେଇ ନାଇଁ ପାରନ୍ ବା ଗଣତାନ୍ତ୍ରିକ ଯଦି ଆମେ ଥିଓରିଟିକାଲ
ବିଭିନ୍ନ କ୍ଷେତ୍ର ଯୋଗ୍ୟ ଯେ ଆଏ ତ ସେଟା ସ୍ୱାଗତ ଯୋଗ୍ୟ, କିନ୍ତୁ ବିଭିନ୍ନ କ୍ଷେତ୍ର ଦେଖବାକେ ମିଳୁଛି ଅଯୋଗ୍ୟ ମାନେ ବି ସିମ୍ପାଥି ହିସାବରେ ଜିତିକିରି, ଯେନ୍ଟାକି ଅନେକ ଭିଡ଼ିଓ ଫିଡ଼ିଓ ଆପଣମାନେ ଦେଖିପାରୁଛେ ଭାଇରାଲ ହେଉଛି।
ସେଟା ନାଇଁ ହେବାର କଥା।
ନାଇଁ ହେବାର।
କିନ୍ତୁ ମୋର ହିସାବରେ ଯଦି ଯୋଗ୍ୟ ଆନ୍ତ
ନିଶ୍ଚିତ ସୁଯୋଗ ମିଳିବାର କଥା।
ସୁଯୋଗ ମିଳିବାର କଥା ଏବଂ ସେଟା ଇଏ ହେବାର କଥା। କିନ୍ତୁ ଇଏ କେବଳ ପରିବାର ବା କେବଳ ଦାୟଦ ବା କେବଳ ସିମ୍ପାଥି ଇଟା ନି ହେଇକି ତାର ସାଙ୍ଗେ ସାଙ୍ଗେ ଜନମାନସର ମୁଦ୍ଦା ବି ଆସବାର କଥା,
ଆସବାର କଥା। ଆଉ ସାଧାରଣ ଯୁବକମାନେ ବି ରାଜନୀତିରେ ଆବାର ଚାନ୍ସ ପାଇବାର କଥା।
ନିଶ୍ଚିତ।
ନିଶ୍ଚିତ ଭାବେ ସେମାନେ ଚାନ୍ସ ପାଇବାର କଥା। ତ ଆଉ ବିଶେଷ କାଣା କହେମା, ଯଦି ଆମେ ବର୍ତ୍ତମାନ ଯାହା ଝାରସୁଗୁଡ଼ାରେ ଯଦି ଆମେ ଏସବୁ ସ୍ଥିତିକେ ପରିସ୍ଥିତିକେ ଦେଖମା, ତ ଦେଖୁନ୍, କଂଗ୍ରେସ ଗୋଟେ ସମୟରେ ଝାରସୁଗୁଡ଼ାଟା ଗଡ଼ ଜିଲ୍ଲା, ପୁରା ଗଡ଼ ଥିଲା। ମାନେ ତାଙ୍କର ପରେ ପରେ ଆମର ଆଉ ଏନ୍ତା କଥା ବି ନାଇଁନ ଯେ ପ୍ରସନ୍ନ ବାବୁ ବି ହାରିଛନ୍ କଂଗ୍ରେସରୁ। ତ ସେ ସମୟଟା ଥିଲା ଏଇଟା ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା। ତାପରେ ଯେତେବେଳେ ଇନେ କଂଗ୍ରେସର ଯେ ତୁଙ୍ଗ ନେତା ଥିଲେ ନବ ଦାସଙ୍କର ବିଜେଡ଼ିରେ ଯୋଗଦାନ ପରେ ଧୀରେ ଧୀରେ କଂଗ୍ରେସ ଇନେ ଦୁର୍ବଳ ହେଲା। ଆଉ ସେ ସମୟ ଭିତରେ କାଣା ହେଲା, ଆମର ବୀରେନ ପାଣି ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ନାଇଁ ଥାଏ, ଯେନ୍ଟାକି ସକ୍ରିୟ ରାଜନୀତିରେ ଯେ ଫଳରେ କଂଗ୍ରେସ ଦୁର୍ବଳ ହେଲା। ତ ବର୍ତ୍ତମାନ ବୀରେନ ବାବୁଙ୍କର ଯେନ୍ ଦେହାନ୍ତ ପରେ ଯେ କଂଗ୍ରେସ ସୁଦୃଢ଼, ନୂଆ ପିଢ଼ି ଯେନ୍ମାନେ ଆସିବେ କଂଗ୍ରେସକେ ନେବାର୍ ଲାଗି, ସେମାନେ କଂଗ୍ରେସକେ ସୁଦୃଢ଼ କରିକି ସେ ଆଗାମୀ ଯେନ୍ ତାର କଂଗ୍ରେସର ଯେନ୍ ଗାରିମାଟେ ଥିଲା ଝାରସୁଗୁଡ଼ା, ସେଟା ବଜାଇ ରଖିପାରବେ ବୋଲି ଆଶା ଲାଗୁଛି ଭବିଷ୍ୟତରେ?
ଦେଖନ୍ତୁ, ଆମର ଆଶା ଆଉ ନିରାଶା ଉପରେ ତ କିଛି ନିର୍ଭର ନାଇଁ କରବା। ଆମେ ନିଶ୍ଚିତ ଆଶା କର୍ମା, ଯେହେତୁ କଂଗ୍ରେସ ଗୋଟେ ଜାତୀୟ ଦଳ ଏ ଏବଂ କଂଗ୍ରେସ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ନେଇକରି ଚାଲିଛେ ଏବଂ ଅତୀତରେ ବହୁତ ବର୍ଷ ଧରିକି କ୍ଷମତାରେ ଥିଲା ଏବଂ ଦେଶ ବନାବାରେ ନିଶ୍ଚିତ ଭାବରେ ଆମେ ସ୍ୱୀକାର କର୍ମା ଯେ କଂଗ୍ରେସ ଗୋଟେ ଭୂମିକାଟେ ଅଛେ। ତେଣୁ ଆଗାମୀ ଦିନରେ ବି ତାର ଗୋଟେ ଏଇଟା ହେବା ଏବଂ ଗଣତନ୍ତ୍ର ପରିବର୍ତ୍ତନ ବି ଦରକାର।
ହୁଁ ହୁଁ
କଂଗ୍ରେସ ଦେଖନ୍ତୁ, ରାଜ୍ୟରେ ଆପଣ ଯଦି କହିବେ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାନ କ୍ଷମତାରୁ ଦୂରେଇ ଅଛି, ଯଦି କେନ୍ଦ୍ରରେ କହିବେ ବର୍ତ୍ତମାନ 10 ବର୍ଷ ହେବାର ଲାଗି ଯାଉଛେ।
ହୁଁ ହୁଁ ହୁଁ
ତେଣୁକରି ସେ ଦୃଷ୍ଟିରୁ ରୋଟେସନ୍ ହେବାର ଗଣତନ୍ତ୍ରର ଯେନ୍ ଶୁଭଙ୍କର ଦୃଷ୍ଟିରୁ କଂଗ୍ରେସ ନିଶ୍ଚିତ ଭାବରେ କ୍ଷମତାକେ ଆସିବାର କଥା, ଏଇଟା ଆମେ ଆଶା କର୍ମା।
ହୁଁ ହୁଁ
କିନ୍ତୁ ତାଙ୍କର ଯେନ୍ ନେତୃବୃନ୍ଦ, ତାଙ୍କର ଯେନ୍ ଦଳୀୟ ନେତୃବୃନ୍ଦ ଦଳକେ ବିଶେଷ କରି ଯଦି ଝାରସୁଗୁଡ଼ାର କଥା କହେମା, ଶକ୍ତିଶାଳୀ କରବାର୍ ଲାଗି ବା ପୁନଃ କ୍ଷମତାକେ ଆଣବାର୍ ଲାଗି କାଣା ପ୍ରଚେଷ୍ଟା କରବେ ଏବଂ କଂଗ୍ରେସ ଦଳ ସେ ହାଇକମାଣ୍ଡରୁ ନେଇକରି ଆପଣଙ୍କର ଭୁବନେଶ୍ୱରରୁ ନେଇକରି ଝାରସୁଗୁଡ଼ା ସ୍ତରର ନେତୃତ୍ୱ କେନ୍ ପ୍ରକାର ପଦକ୍ଷେପ ନେବେ, ସେଟା ତାଙ୍କର ଉପରେ ଆସୁଛେ। କିନ୍ତୁ ବର୍ତ୍ତମାନ ଗୋଟେ ଭଲ ସୁଯୋଗ ଆସିଛେ ସବୁ ଦଳ ଲାଗି ଏବଂ ବିଶେଷ କରିକିରି କଂଗ୍ରେସ ଲାଗି, କାରଣ ଗୋଟେ ପୁରୁଖା ନେତାକେ ସେମାନେ ତ ହରେଇଛନ୍, ସେମାନେ ଆଉ ଟିକେ ଜୁଝାରୁ ହେବାର କଥା, ଆଉ ଟିକେ ତାଙ୍କର ଯେହେତୁ ସେ ପୁରୁଖା ନେତାଙ୍କର ବିରୁଦ୍ଧରେ ବିଶେଷ କିଛି ଜନମାନସରେ ବିଶେଷ କିଛି ତାଙ୍କର ବିରୋଧାଭାସ ନାଇଁ ନ, ତେଣୁକରି ସେ ଜିନିଷଟାକେ ପୁଞ୍ଜି କରିକିରି ସେମାନେ କଂଗ୍ରେସର ସଂଗଠନକେ ଏଠାନେ ସୁଦୃଢ଼ କରବାର କଥା।
ହୁଁ ହୁଁ ସବୁ ଦଳ ଲାଗି, ହଁ, କଂଗ୍ରେସ। ହୁଁ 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 ନାଇଁ ନ। ହୁଁ
ମୁଦ୍ଦା ତ ଅଛେ, ଯେହେତୁ ଅନ୍ୟ ଯେନ୍ ଦୁଇଟି ଦଳ ଅଛନ୍, ଜଣେ ରାଜ୍ୟରେ 20-22 ବର୍ଷ ହେଲାନ କ୍ଷମତାରେ ଅଛନ୍, ଅନ୍ୟ ଦଳ 10 ବର୍ଷ ପାଖାପାଖି ହେଲାନ କେନ୍ଦ୍ରରେ କ୍ଷମତାରେ ଅଛନ୍, କଂଗ୍ରେସ କ୍ଷମତାରେ ନାଇଁ ନ।
ହୁଁ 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 କେନ୍ଦ୍ର କ୍ଷମତାରେ ଅଛି।
ତେଣୁକରି ଏ ଦୁଇ ଜଣ ଦଳ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ଆପଣ କହିପାରନ୍।
ହୁଁ, ହଁ ହଁ ତାର ଫାଇଦା କେତେ ସେମାନେ ନେଇପାରିବେ।
ତ ସେଟାକେ ବି ନେଇକରି ମୁଦ୍ଦା ଗୁଡ଼ାକେ ନେଇକରି ସେମାନେ ନିଶ୍ଚିତ ଭାବରେ ଯଦି ଭଲ ସଂଗଠନ କରିବେ, ଲୋକମାନଙ୍କର ପାଖକେ ଯିବେ, ଲୋକମାନଙ୍କର ଭିତରେ ସେ କଥାଟାକେ ସଞ୍ଚାର କରିବେ, ନିଶ୍ଚିତ ଭାବରେ କଂଗ୍ରେସ ତାର ଲାଭ ପାଇବା।
ହୁଁ ହୁଁ ଆଜି ବୀରେନ୍ଦ୍ର ପାଣ୍ଡେ ଯିଏକି ତିନି ତିନି ଥର ବିଧାୟକ ଥିଲେ, ଆପଣମାନେ ଜାଣିଛନ୍, ଜଣେ ଦବଙ୍ଗ ନେତା ହିସାବରେ ତାକୁ ଲୋକ ସମ୍ମାନ ବି କରୁଥିଲେ ତାକୁ। ତ ତାଙ୍କର ଗୋଟେ ଅଲଗା ପରିଚୟ ଥିଲା, ଏ ମାଟିର ପୁତ୍ର ଥିଲେ ସେ। ତାଙ୍କର ସେ ରାଜନୀତିରେ ବ୍ୟବସାୟୀକରଣକେ ସେ ତୀବ୍ର ବିରୋଧ କରୁଥିଲେ, ଅନେକ କାମ ଗୁଡ଼ାକ ସେ କରିଯାଇଛନ୍। ତ ବର୍ତ୍ତମାନ ଝାରସୁଗୁଡ଼ାରେ ମାନେ ଗୋଟେ ପିଢ଼ିର ରାଜନୀତିରେ ଗୋଟେ ପିଢ଼ିର ସମାପ୍ତ ହେଲା ବୋଲେ କହିଲେ, କିନ୍ତୁ ଆଗାମୀ ପିଢ଼ି ବର୍ତ୍ତମାନ ଯେନ୍ମାନେ ବି ଆସିବେ, ଆଗାମୀ ପିଢ଼ି ଆସିବେ, ତ ନିଶ୍ଚିତ ରୂପେ ଯେନ୍ ଚାରି ଜଣ ନେତା ଝାରସୁଗୁଡ଼ା ଜିଲ୍ଲାର ବହୁତ କିଛି କାମ କରିକିରି ଅଞ୍ଚଳକେ ଗୌରବାନ୍ୱିତ କରିଛନ୍, ଆମେମାନେ ବି ଆଶା କର୍ମା ବିଜୟ ବାବୁ ଯେ ସେହି ଯେନ୍ ଆଗାମୀ ପିଢ଼ି ଆସିବେ, ସେମାନେ ନିଶ୍ଚିତ ରୂପେ ଝାରସୁଗୁଡ଼ାର ମାଟିର, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର, ଝାରସୁଗୁଡ଼ା ଜିଲ୍ଲାର ବିକାଶ କରୁନ୍, ଆଉ ସେଇ ତାଙ୍କର ଯେନ୍ ବାପା କି ଯେନ୍ମାନେ ବି ଆଜି ନେତା ଥିଲେ ଇନେ ତାଙ୍କର ନାଁକେ ରୋଶନ କରୁନ୍।
କଥା ଗୋଟେ ଯୋଡ଼ବା ଲାଗି ଚାହିଁବି ଯେ ଆପଣ ଯେନ୍ତା କହିଲେ, ନିଶ୍ଚିତ ଭାବରେ ଯେନ୍ ଯୁବ ନେତୃତ୍ୱ ଆସବା, ସେମାନଙ୍କୁ ସେମାନେ ଏଥିରୁ ଗୋଟେ ଶିକ୍ଷା ନେବାର କଥା ଯେ ସେମାନେ ଯେନ୍ ରାଜନୈତିକ ବିରାସତକେ ଆଗକେ ବଢ଼ାବାର୍ ଲାଗି ଯାଉଛନ୍, ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କର ତାଙ୍କର ସେ ଯୁବ ନେତୃତ୍ୱମାନଙ୍କର ବହୁତ ଗୁଡ଼ିଏ ଆଶା ଆକାଂକ୍ଷା ବି ଅଛି।
ହଁ, କହୁନ୍ କହୁନ୍। ହୁଁ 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 ନିଶ୍ଚିତ ରୂପେ ଅଛି।
ତେଣୁକରି ସେ ଆଶା ଆକାଂକ୍ଷା ଏବଂ ଝାରସୁଗୁଡ଼ାର ଯେନ୍ ବିଶେଷ ସମସ୍ୟା ଗୁଡ଼ା ଦେଖା ଦେଇଛେ, ସେ ସମସ୍ୟା ଗୁଡ଼ାକେ ସମାଧାନ କରବାର ଦିଗରେ ଏବଂ ଜନସାଧାରଣଙ୍କର ଆଶା ଆକାଂକ୍ଷାକେ ପୁରା କରବାର୍ ଥି ସେମାନେ ଯଦି ବ୍ରତୀ ହେବେ, ସେମାନେ ଯଦି ପ୍ରତିଜ୍ଞା ନେବେ, ନିର୍ବାଚନ ଆଗରୁ ସେମାନେ ଯଦି ପ୍ରତିଜ୍ଞା ନେବେ, ଗ୍ରହଣ ହେବେ ଏବଂ ନିଶ୍ଚିତ ଭାବରେ।
ତ ନିଶ୍ଚିତ ରୂପେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ, ସେମାନେ ବି ଅପାରଗ ହେଇକିରି ଅନ୍ୟ ନେତାମାନଙ୍କ ଲେଖା ରହିବେ। ତ ନମସ୍କାର, ଇଏ ଥିଲେ ବିଜୟ ବାବୁ, ଆଉ ଆମେ ଗୋଟେ ବିଶେଷ ଆଲୋଚନା କରୁଥିଲୁ ଝାରସୁଗୁଡ଼ାର ବର୍ତ୍ତମାନ ସ୍ଥିତିକେ ନେଇକରି, ବର୍ତ୍ତମାନ ରାଜନୈତିକ ସ୍ଥିତିକି, ଯେହେତୁ ଚାରି ଚାରି ଜଣ ନେତା ଇନ ସ୍ୱର୍ଗବାସ ହେଇଗଲାନ, ସେ ବିଷୟ ନେଇକରି ଆମେ ଚର୍ଚ୍ଚା କରୁଥିଲୁ। ଆଉ ଫେର ଆମେ ଆଗାମୀ ଦିନରେ ଆଉ କିଛି ବିଶେଷ ବିଷୟକେ ନେଇକରି ଚର୍ଚ୍ଚା କରିବୁ। ନମସ୍କାର, ଜୁହାର, ଜୟ ମା।